Welcome to Shreya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବର୍ଷା ଋତୁ ଉପରେ ଗୋଟିଏ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷା ଋତୁ ଭାରତରେ ଚାରୋଟି ଋତୁ ମଧ୍ୟରୁ ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଧରାପୃଷ୍ଠକୁ ଆଗମନ କରେ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଏ ଋତୁ ଆସିବା ପରେ ଲୋକମାନେ ଗରମରୁ ରକ୍ଷା ପାଆନ୍ତି। ବର୍ଷା ଋତୁରେ ଆକାଶ କଳା ବାଦଲରେ ଆଚ୍ଛାଦିତ ହୋଇ ରହେ। ପ୍ରାୟ ଘଡ଼ଘଡ଼ି ସହ ବିଜୁଳି ମାରେ। ବର୍ଷା ଅଧିକ ହେଲେ ବାହାରକୁ ଯିବା କଷ୍ଟସାଧ୍ୟ ହୋଇଯାଏ। ବର୍ଷା ଯୋଗୁଁ ନଈ, ନାଳ ଓ ପୋଖରୀ ଆଦି ଜଳପୂର୍ଣ୍ଣ ହୋଇଯାଏ। ଛୋଟ ପିଲାମାନେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାଇ ମଜା ନିଅନ୍ତି। ବର୍ଷା ଋତୁରେ ଗଛ ଓ ଲତା ସବୁ ସତେଜ ଦେଖାଯାଆନ୍ତି। ବର୍ଷାକୁ ଦେଖି ମୟୂର ନାଚେ। କୃଷକମାନେ ଏହି ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏହି ଋତୁରେ କାକୁଡ଼ି, ଜହ୍ନି, କଖାରୁ ଓ ଭେଣ୍ଡି ଆଦି ପନିପରିବା ହୁଏ। କଦମ୍ବ, କେତକୀ, ମଲ୍ଲି, ଟଗର ଓ ହରଗୌରା ଆଦି ଫୁଲ ବର୍ଷା ଋତୁରେ ଫୁଟେ। ଏହି ଋତୁରେ ରଜ, ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଜନ୍ମାଷ୍ଟମୀ ଓ ଗହ୍ମା ପୂର୍ଣ୍ଣିମା ଆଦି ପର୍ବ ପାଳନ କରାଯାଏ। ବର୍ଷା ଋତୁରେ ଅଧିକ ବର୍ଷା ହେତୁ ବନ୍ୟା ହୁଏ। ବନ୍ୟା ଆମର ବହୁତ କ୍ଷତି କରେ। ଚାରିଆଡ଼େ ପାଣି ହୋଇଯାଏ। ବେଙ୍ଗମାନେ କେଁ କଟର ହୋଇ ବୋବାଇଥାନ୍ତି। ଲୋକମାନେ ଛତା ବ୍ୟବହାର କରନ୍ତି। ବର୍ଷା ପରେ ଜଳଜନିତ ରୋଗ ଭଳି ବ୍ୟାଧି ବଢ଼ିଯାଏ। ଏହି ଋତୁରେ ମଶା ଓ ମାଛିଙ୍କ ସଂଖ୍ୟା ବଢ଼ିଯିବାରୁ ମ୍ୟାଲେରିଆ, ହଇଜା ଆଦି ରୋଗ ହୁଏ। ବର୍ଷା ଋତୁ ଲୋକମାନଙ୍କର କିଛି ଅସୁବିଧା କରୁଥିଲେ ମଧ୍ୟ ସୃଷ୍ଟି ପାଳନ ପାଇଁ ଏହା ଅତ୍ୟନ୍ତ ଉପକାରୀ। ବର୍ଷା ଋତୁ ପ୍ରକୃତିର ଅମୂଲ୍ୟ ଉପହାର। ବର୍ଷା ଋତୁ ପ୍ରକୃତି ଓ ମାନବ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। Thanks for watching.